Welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆମ୍ବ ଖାଇବାର କିଛି ଉପାୟ। ତ ଲାଷ୍ଟ ବାଲା ମୋ ଫେଭରେଟ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ ଆମ୍ବକୁ ଏମିତି ଅଧା କାଟି ସାରିଲା ପରେ ତାକୁ ଗ୍ଲାସ୍ରେ ସ୍ଲାଇଡ଼୍ କରିଦେଲେ ତ ରେଡ଼ି ହେଇଯିବ ଗ୍ଲାସ୍ ସ୍ଲାଇଡ଼୍। ତାପରେ ସେକେଣ୍ଡରେ ସେମିତି ଗୋଟେ ମ୍ୟାଙ୍ଗୋକୁ ହାଫ୍ରେ କଟ୍ କରିସାରିଲା ପରେ କ୍ରିସ୍ କ୍ରସ୍ କରିଦେଲେ ତ ରେଡ଼ି। ଏଇଟା ହେଲା କ୍ରିସ୍ କ୍ରସ୍ ଷ୍ଟାଇଲ୍, ମାନେ ଯେଉଁଟାକି କ୍ୟୁବ୍ ସାଇଜ୍ର ମ୍ୟାଙ୍ଗୋ ଆସିଯିବ। ତାପରେ ନେକ୍ସଟରେ ଆମର ହେଲା ଗୋଟେ ସ୍ଲାଇସ୍ ଆଣ୍ଡ ସ୍କୁପ୍, ଯେଉଁଟାକି ସ୍ଲାଇସ୍ କରିଦେବେ, ମାନେ ଖଣ୍ଡ କରିକି ସ୍କୁପ୍ରେ ଖାଇବେ। ତ ଏଇଟା ହେଲା ଟ୍ୱିଷ୍ଟ ଆଣ୍ଡ ପୁଲ୍, ଯେଉଁଟାକି ମଝିରୁ ଖଣ୍ଡ କରିକି ତାକୁ ଟ୍ୱିଷ୍ଟ କରିଦେଲେ ତ ଟ୍ୱିଷ୍ଟ ଆଣ୍ଡ ପୁଲ୍ ଏଇଟା। ତାପରେ ଏଇଟା ହେଲା ହାଫ୍ ମୁନ୍ କଟ୍, ଯେଉଁଟାକି ଗୋଟେ ସ୍ଲାଇସ୍କୁ ତାକୁ ମଝିରୁ କଟ୍ କରିଦେଲେ ଏଇଟା ହେଲା ହାଫ୍ ମୁନ୍ କଟ୍। ଆଉ ଲାଷ୍ଟ ବାଲା ତ ସମସ୍ତଙ୍କର ଫେଭରେଟ୍।
ସୋ ଏଇଟା ହେଲା ଲାଷ୍ଟ ବାଲା, ମାନେ ଯେଉଁଟାକି ମୋର ଖାସ କରି ଫେଭରେଟ୍ ପୁରା। ତ ଫାର୍ଷ୍ଟ ଆମ୍ବକୁ ନେଇକି ଏମିତି ମୁଁ ଅଲରେଡ଼ି ଧୋଇ ଦେଇଛି। ଏମିତି ତାକୁ ତାର ରସଟାକୁ ପୁରା ବାହାର କରିଦେବା କଥା। ତାପରେ ଏଇଟା ପୁରା ଦେଶୀ ଉପାୟ। ନୋ ଛୁରୀ, no plate, no spoon, only. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ୍ବ ଖାଆନ୍ତୁ।